ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଜିଲ୍ଲା ସଭାପତି ଡକ୍ଟର ଚନ୍ଦ୍ର ଚାୟୁ ପଟ୍ଟନାୟକଙ୍କ ସଭାପତିତ୍ୱରେ ସ୍ଥାନୀୟ ଗୋପାଳପୁର ବେଳାଭୂମିରେ ଆୟୋଜିତ ଗଞ୍ଜାମ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବହୁ ପ୍ରସ୍ତାବଗୁଡ଼ିକ ସମର୍ଥିତ ହୋଇପାରିତ ହୋଇଥିଲା। ସାଂଗଠନିକ ପ୍ରସ୍ତାବରେ ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ସହିତ ଆସନ୍ତା ସାଧାରଣ ନିର୍ବାଚନରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ନିର୍ବାଚିତ କରିବା, ବିକାଶରେ ରାଜ୍ୟକୁ ଏକ ନମ୍ବର କରିବା, ସୋସିଆଲ ମିଡିଆ ମାଧ୍ୟମରେ ଯୁବ, ଛାତ୍ର, ମହିଳା ସଂଗଠନକୁ ସୁଦୃଢ଼ କରିବା, ଘରେ ଘରେ ଶଙ୍ଖ ହାଉସ୍ ଟ୍ୟାଗିଂ କାର୍ଯ୍ୟରେ ବୁଥ୍ ସ୍ତରରେ ସୁଦୃଢ଼ କରିବା ଆଦି ବିଷୟରେ ଆଲୋଚନା ହୋଇଥିଲା। ଏହା ସହିତ ରାଜନୈତିକ ପ୍ରସ୍ତାବ ସହିତ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ପାରିତ ହୋଇଥିଲା। ଏହି ଅବସରରେ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ଯୋଗଦେଇ ତୃଣମୂଳ ସ୍ତରରେ ସମସ୍ତେ ସଂଗଠିତ ହୋଇ କାମ କରିବାକୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସୋରଡ଼ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରିଣୀ, ଗଞ୍ଜାମ ଜିଲ୍ଲା
ଗଞ୍ଜାମ ଜିଲ୍ଲା
କାର୍ଯ୍ୟକାରିଣୀ ଏକ ଧାରାବାହିକ ପ୍ରକ୍ରିୟା ଏବଂ ଗଲା ଥର ବି ଭଞ୍ଜନଗରରେ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କୁ ନେଇ, ନିର୍ବାଚିତ ଏମ୍ଏଲ୍ଏ ସାଂସଦମାନଙ୍କଠୁ ନେଇ ଆମର ସମସ୍ତ ଜିଲ୍ଲା ପରିଷଦ ଯେଉଁମାନେ ଜିତିଛନ୍ତି ଏବଂ ଯେଉଁମାନେ କାର୍ଯ୍ୟକାରିଣୀର ମେମ୍ବର, ଜିଲ୍ଲା କାର୍ଯ୍ୟକର୍ତ୍ତା, ଯୁବ, ଛାତ୍ର, ମହିଳା, ଯେଉଁ ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ନେଇକିରି ଆଜି ହେଉଛି ସମ୍ମିଳନୀ। ଏବଂ ଯାହାକି ବିଜୁ ଜନତା ଦଳର ଗଞ୍ଜାମ ହେଉଛି ଅଭେଦ୍ୟ ଦୁର୍ଗ ଏବଂ ଏଇଠି ସ୍ୱୟଂ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାର ପ୍ରିୟ ଜନଗଣଙ୍କର ନେତା, ସେ ହିଞ୍ଜିଳିରୁ ନିର୍ବାଚିତ ହୋଇଛନ୍ତି। ଏ ମାଟିରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ଏବଂ ଆମ ସଂଗଠନର ଯେଉଁ ବ୍ୟାପକ ଅଛି ଏବଂ ତାକୁ ଆହୁରି କିପରି ଶାଣିତ କରାଯିବ, ସେଇଥିପାଇଁ ଏ କାର୍ଯ୍ୟକାରିଣୀରେ ଆଲୋଚନା ହେଉଛି ଏବଂ ନିଷ୍ପତ୍ତି ନେଇକରି କେମିତି ଆମେ 13ରୁ 13 ଆସନ ବିଜୟ ହାସଲ କରିବୁ ଏବଂ ଲୋକସଭା ବିଜୟ ହାସଲ କରିବୁ, ଯେଉଁଟାକି ଆମ ଡେଭଲପମେଣ୍ଟର ଉନ୍ନୟନ କାର୍ଯ୍ୟର ବିଜୟ ହେବ, ସେଇଥିପାଇଁ କାର୍ଯ୍ୟକ୍ରମ।
ସମସ୍ତ ବିଧାୟକ ଆପଣମାନେ ଜାଣିଛନ୍ତି, ଆଜି ଭାରତବର୍ଷର ଶ୍ରେଷ୍ଠ ବିକଶିତ ରାଜ୍ୟ ହୋଇପାରିଛି ଓଡ଼ିଶା।
ଅଞ୍ଚଳ ନିର୍ବାଚିତ ପ୍ରତିନିଧିମାନେ
ତା ସମ୍ଭବ ହୋଇପାରିଛି ଯୋଉ 5T ମୋ ସରକାରର ଆଧାରରେ ଯୋଉ ବିକାଶର ପ୍ରକ୍ରିୟା, ଯୋଉ ରୂପାନ୍ତରଣର ପ୍ରକ୍ରିୟା, ତାରାତାରିଣୀରୁ ପୁରୀ ଏବଂ ଆମର
ବିକାଶର ସପକ୍ଷରେ ବିକାଶର ନେତୃତ୍ୱ ସାରଥୀ, ଓଡ଼ିଶା ବିକାଶର ସାରଥୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଗଞ୍ଜାମରେ ଯେଉଁ ବିକାଶର ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତାରି ସପକ୍ଷରେ ତାକୁ ଶୀର୍ଷତମ ବିକାଶ ରାସ୍ତାରେ ଆଜି ଯେଉଁ ଏୟାର ଷ୍ଟ୍ରିପ୍ଠୁ ନେଇକରି ବାକି ଯାହା ଯାହା ଯୋଜନା କାର୍ଯ୍ୟକ୍ରମ ନିଆଯାଉଛି, ଆଜି ଜଳ ସମ୍ପଦଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ରୂପାନ୍ତରୀକରଣର କାର୍ଯ୍ୟକ୍ରମ ବି ଚାଲିଛି ଦ୍ରୁତ ଗତିରେ। ତେଣୁ ଆମେ ତାକୁ ସେଇ ବିକାଶ ସପକ୍ଷରେ ନିଜେ ରାୟ ଦେବା, ନବୀନ ବାବୁଙ୍କ ସପକ୍ଷରେ ରାୟ ଦେବା, ସେଇ ହେଉଛି ମୁଦ୍ଦା। ବିକାଶ ସପକ୍ଷରେ ଆମେ ଶୀର୍ଷତମ ବିକାଶ ଆଡ଼କୁ ଯିବା ପାଇଁ ଗଞ୍ଜାମ ଏକ ମଡେଲ ଏବଂ ତାକୁ ଆଗକୁ ନେବାର
ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ 96 ଲକ୍ଷ ପରିବାର ଉପକୃତ ହେଉଛନ୍ତି।
ସବୁବେଳେ କହୁଛନ୍ତି ଏବଂ ଆମର ଗୁରୁମନ୍ତ୍ର ଅନ୍ୟ ପ୍ରଦେଶମାନ ନେଇକରି କାର୍ଯ୍ୟ କରୁଛନ୍ତି। ତେଣୁ କୌଣସି କଥା ଅଛପା ନାହିଁ। ବିଜୁ ଜନତା ଦଳରେ କୌଣସି କଥା ଲୁଚା ଛପା ରହୁନାହିଁ, ଓପେନ୍ ରହୁଛି ଏବଂ ଯାହା କୁହାଯାଉଛି ଲୋକଙ୍କ ହିତ ପାଇଁ, ଲୋକଙ୍କ ସେବା ପାଇଁ, 4.5 କୋଟି ଜନତାଙ୍କର ହିତ ଦୃଷ୍ଟିରୁ, ସେବା କରିବା ଦୃଷ୍ଟିରୁ ଯାହା ସବୁ କାର୍ଯ୍ୟକ୍ରମ ହେବ, ସେ ହେଉଛି ଗୁରୁମନ୍ତ୍ର, ଆଉ କିଛି।
କଣ କହିବେ ସାର୍, ଆଗାମୀ ନିର୍ବାଚନ?
ଆପଣମାନେ ଜାଣନ୍ତି, ଗଞ୍ଜାମ ଜିଲ୍ଲା ହେଉଛି ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ। ସେ ଦୁର୍ଗକୁ ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ତାଙ୍କୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯେଉଁ ଚାଲିଛି ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ସାଂଗଠନିକ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ହେଉଛି ଆଜିର ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଆପଣମାନେ ଦେଖୁଛନ୍ତି, ସାରା ଜିଲ୍ଲାରୁ ସଭ୍ୟମାନେ, ଜନପ୍ରତିନିଧିମାନେ ବହୁ ଉତ୍ସାହ ଉଦ୍ଦୀପନାର ସହିତ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି, ଆଜିର ସମାବେଶ ବିଜୁ ଜନତା ଦଳକୁ ଜିଲ୍ଲାରେ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ। ତେଣୁ ଆଜି ଯୋଗ ଦେଇଥିବା ସମସ୍ତ ପ୍ରତିନିଧିମାନଙ୍କୁ ମୋ ତରଫରୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି।
ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।